ଦିଗପହଣ୍ଡି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନଗର ପକ୍ଷରୁ ୭୬ତମ ସ୍ବାଧୀନତା ଦିବସ ଅବସରରେ ଏକ ବିଶାଳ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିଟି ନୂଆ ବସଷ୍ଟାଣ୍ଡ ଠାରୁ ଆରମ୍ଭ ହୋଇ ନଗର ପରିକ୍ରମା କରି ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ସମାପ୍ତ ହୋଇଯାଇଛି। ଏହି ରାଲିରେ ଦିଗପହଣ୍ଡି ଅଞ୍ଚଳର ବିଭିନ୍ନ କଲେଜ ଏବଂ କୋଚିଂ ସେଣ୍ଟରର ୨୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମହାନ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀଙ୍କ ଜୟଗାନରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଶେଷରେ ଏକ ବିଦ୍ୟାର୍ଥୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରମାକାନ୍ତ ରଥ, ବିଶ୍ୱ ହିନ୍ଦୁ ପରିଷଦ ମୁଖ୍ୟ ବକ୍ତା ପ୍ରହ୍ଲାଦ ଡାକୁଆ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନଗର ସଭାପତି ଅଶୋକ ଦୋରାଙ୍କ ସଭାପତିତ୍ୱରେ ସଭାର ଆୟୋଜନ ହୋଇଥିଲା। ଏହାର ନେତୃତ୍ୱ ଦିଗପହଣ୍ଡି ନଗର ସମ୍ପାଦକ ଅମିତ କୁମାର ରଥ ନେଇଥିବା ବେଳେ ବିଭାଗ ସଂଗଠନ ସମ୍ପାଦକ ମିଳନ କୁମାର ମହାପାତ୍ର, ବିଭାଗ ସୋସିଆଲ ମିଡିଆ ପ୍ରମୁଖ ସୁନୀଲ କୁମାର ଦୋରା, କାର୍ଯ୍ୟକ୍ରମର ସହସଂଯୋଜକ ହରିକୃଷ୍ଣ ଦୋରା, ଅମନ ମହାରଣା, ମନୋଜ ମୋନାଲିସା, ମୋନାଲିକା, ରାନୀ, ସୁନେରା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମୁଖ୍ୟ ବକ୍ତା ପ୍ରହ୍ଲାଦ ଡାକୁଆ ସ୍ଥାନୀୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ଦିଗପହଣ୍ଡିରୁ ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।